ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଅଗଷ୍ଟ 25 ତାରିଖ, ବୁଧବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ନମ୍ବର 1, ବଢ଼ିବ ଭାରତର ଶକ୍ତି, ଆସୁଛି S-400। ବଢ଼ିବ ଭାରତୀୟ ବାୟୁସେନାର ଶକ୍ତି। ଚଳିତ ବର୍ଷ ରୁଷରୁ ଆସିବ S-400 air defence missile system। ଚଳିତ ବର୍ଷ ଶେଷ ସୁଦ୍ଧା କ୍ଷେପଣାସ୍ତ୍ର ପ୍ରତିରକ୍ଷା ପ୍ରଣାଳୀ S-400 ଭୂପୃଷ୍ଠରୁ ଆକାଶକୁ ଲକ୍ଷ୍ୟଭେଦ କରୁଥିବା ମିସାଇଲର ପ୍ରଥମ ଫେଜ୍ ଡେଲିଭରି ଆରମ୍ଭ କରିବ। ଏନେଇ ସୋମବାର ଏୟାର ଏବଂ ସ୍ପେସ୍ ଡିଫେନ୍ସ କନସର୍ନ ଆଲମାଜ ଆଣ୍ଟେର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି। ଏହି ଡିଫେନ୍ସ ମିସାଇଲ ସିଷ୍ଟମ ମିଳିବା ପରେ ଭାରତର ସୁରକ୍ଷା ଅଭେଦ ହୋଇଯିବ, କାରଣ ଏହା ହେଉଛି ବିଶ୍ୱର ସର୍ବୋତ୍ତମ ମିସାଇଲ ଅସ୍ତ୍ର। ଚଳିତ ବର୍ଷ ଶେଷ ସୁଦ୍ଧା ଏହି S-400 air defence missile system ପ୍ରଥମ ପର୍ଯ୍ୟାୟ ଆସିବ। ବର୍ତ୍ତମାନ S-400 operate କରିବା ପାଇଁ ଭାରତୀୟ ମିଲିଟାରୀର ଅଧିକାରୀଙ୍କ ଟ୍ରେନିଂ ଚାଲିଛି। ନମ୍ବର 2, 30 ତାରିଖ ବେଳକୁ ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା, କହିଲା ସ୍କାଇମେଟ୍। ଆସନ୍ତା 27 ତାରିଖ ବେଳକୁ ବଙ୍ଗୋପସାଗରରେ ଏକ ସାଇକ୍ଲୋନିକ୍ ସର୍କୁଲେସନ ସୃଷ୍ଟି ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ 2 ଦିନରେ ଏହା ସାଇକ୍ଲୋନିକ୍ ସର୍କୁଲେସନ ଆହୁରି ଘନୀଭୂତ ହେବା ସହ 30 ତାରିଖ ବେଳକୁ ଏକ ଲଘୁଚାପରେ ପରିଣତ ହେବ ବୋଲି ଘରୋଇ ପାଣିପାଗ ସଂସ୍ଥା ସ୍କାଇମେଟ୍ ପୂର୍ବାନୁମାନ କରିଛି। ପୂର୍ବରୁ ଏହି ସଂସ୍ଥା କହିଥିଲା ଯେ ଏହି ଲଘୁଚାପଟି 28 ତାରିଖ ବେଳକୁ ସୃଷ୍ଟି ହେବ। କିନ୍ତୁ ମଙ୍ଗଳବାର ପ୍ରକାଶିତ ରିପୋର୍ଟରେ ସଂସ୍ଥା ନିଜର ମତ ବଦଳାଇ ଏହା 30 ତାରିଖ ସୁଦ୍ଧା ଦାନା ବାନ୍ଧିବ ବୋଲି କହିଛି। ନମ୍ବର 3, ସେପ୍ଟେମ୍ବରରୁ ପୁନଃ ଖୋଲିବ କର୍ତ୍ତାରପୁର ସାହିବ। ପାକିସ୍ତାନର କର୍ତ୍ତାରପୁର ସ୍ଥିତ ଗୁରୁଦ୍ୱାର ଦରବାର ସାହିବ ଶ୍ରଦ୍ଧାଳୁଙ୍କ ନିମନ୍ତେ ଆସନ୍ତା ମାସରୁ ପୁନର୍ବାର ଖୋଲାଯିବ। ମହାମାରୀ ସଂକ୍ରମଣ ବ୍ୟାପିବା ପରେ 2020 ମାର୍ଚ୍ଚରୁ ଏହି ଧର୍ମସ୍ଥଳକୁ ବନ୍ଦ କରିଦିଆଯାଇଥିଲା। ଏହା ପୁନର୍ବାର ଖୋଲିବା ନେଇ ପାକିସ୍ତାନ ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଛି। ତେବେ ଏଠାକୁ ଆସିବାକୁ ଥିବା ଶ୍ରଦ୍ଧାଳୁଙ୍କ ପାଇଁ ମହାମାରୀ ସମ୍ପର୍କିତ କେତେକ ନିର୍ଦ୍ଦେଶାବଳୀ ଜାରି କରାଯାଇଛି। ପାକିସ୍ତାନର National Command and Operation Centre ପକ୍ଷରୁ ରବିବାର ଦିନ ଏକ ବୈଠକ ଡକାଯାଇଥିଲା। ଉକ୍ତ ବୈଠକରେ ଭାରତରୁ ଶିଖ ତୀର୍ଥଯାତ୍ରୀ ଓ ଶ୍ରଦ୍ଧାଳୁଙ୍କୁ ପାକିସ୍ତାନର ନରୋୱାଲ ଜିଲ୍ଲାରେ ଥିବା କର୍ତ୍ତାରପୁର ସାହିବ ଆସିବା ପାଇଁ ଅନୁମତି ଦେବାକୁ ନିଷ୍ପତ୍ତି ନିଆଯାଇଥିଲା। ନମ୍ବର 4, ବଙ୍ଗୋପସାଗରରେ ଭୂମିକମ୍ପ, ରିକ୍ଟର ସ୍କେଲରେ ତୀବ୍ରତା 5.1। ମଙ୍ଗଳବାର ବଙ୍ଗୋପସାଗରରେ ଭୂମିକମ୍ପ ହୋଇଥିବା ନେଇ ଖବର ମିଳିଛି। ରିକ୍ଟର ସ୍କେଲରେ ଏହାର ତୀବ୍ରତା 5.1 ରେକର୍ଡ କରାଯାଇଛି। 12ଟା 35ରେ ଏହି ଭୂମିକମ୍ପ ହୋଇଥିବା ବେଳେ ଏଯାଏଁ ସୁନାମି ନେଇ କୌଣସି ସତର୍କ ସୂଚନା ଜାରି କରାଯାଇ ନାହିଁ। ଭୂମିକମ୍ପର କେନ୍ଦ୍ରସ୍ଥଳ ଆନ୍ଧ୍ରପ୍ରଦେଶର ଅନ୍ତର୍ବେଦୀ ପାଲିପାଲମଠାରୁ 249 କିଲୋମିଟର ବୋଲି ଜାତୀୟ ଭୂକମ୍ପ ସୂଚନା କେନ୍ଦ୍ରଠାରୁ ସୂଚନା ମିଳିଛି। ନମ୍ବର 5, ଆଫଗାନିସ୍ତାନ ପରିସ୍ଥିତିକୁ ନେଇ ମୋଦି ପୁତିନ ଆଲୋଚନା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ମଧ୍ୟରେ ଦୀର୍ଘ ସମୟ ଧରି ଆଲୋଚନା ହୋଇଛି। ମଙ୍ଗଳବାର ପ୍ରାୟ 45 ମିନିଟ୍ ଧରି ଫୋନ୍ରେ ଆଫଗାନିସ୍ତାନର ସାମ୍ପ୍ରତିକ ପରିସ୍ଥିତି ଉପରେ ଦୁଇ ନେତା ଆଲୋଚନା କରିଥିଲେ। ପ୍ରଧାନମନ୍ତ୍ରୀ ମୋଦି ଓ ପୁତିନଙ୍କ ମଧ୍ୟରେ ଏହି ଆଲୋଚନା ସେହି ସମୟରେ ହୋଇଥିଲା, ଯେତେବେଳେ G7 ନେତାମାନେ କାବୁଲରେ ତାଲିବାନ ଶାସନ ଉପରେ ଏକ ଭର୍ଚୁଆଲ ବୈଠକ କରିବାକୁ ଯାଉଛନ୍ତି। ଏହା ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜର୍ମାନ ଚାନ୍ସେଲର ଆଞ୍ଜେଲା ମାର୍କେଲଙ୍କ ସହ ଫୋନ୍ ବାର୍ତ୍ତାଳାପ କରି ଆଫଗାନିସ୍ତାନର ସୁରକ୍ଷା ପରିସ୍ଥିତି ଉପରେ ଆଲୋଚନା କରିଥିଲେ। ନମ୍ବର 6, ପୁଣି ଧମକ ଦେଲା ତାଲିବାନ, ପଞ୍ଚଶିରାକୁ ନେଇ ବଦଳାଇଲା ଆଭିମୁଖ୍ୟ। ଆଫଗାନିସ୍ତାନକୁ ଦଖଲ କରିବା ତାଲିବାନ ମଙ୍ଗଳବାର ପୁଣି ଥରେ କାବୁଲରେ ଚାଲିଥିବା ଏୟାରଲିଫ୍ଟକୁ ନେଇ ଆମେରିକା ଓ ଅନ୍ୟ ଦେଶଗୁଡ଼ିକୁ ଧମକ ଦେଇଛି। ଏଥିସହ ପଞ୍ଚଶିରାକୁ ବନ୍ଧୁକ ମୁନରେ ଦଖଲ କରିବା ପାଇଁ ତାଲିବାନ ଯେଉଁ ଦମ୍ଭ ଦେଖାଉଥିଲା, ସେଥିରେ ସାମାନ୍ୟ ପରିବର୍ତ୍ତନ କରିଛି। ଆମେରିକା ଦକ୍ଷ ଆଫଗାନି ନାଗରିକଙ୍କୁ ନିଜ ସହ ଏୟାରଲିଫ୍ଟ କରିବା ବନ୍ଦ କରିବ ବୋଲି ତାଲିବାନ ମଙ୍ଗଳବାର ଚେତାବନୀ ଦେଇଛି। କାବୁଲରେ ଆୟୋଜିତ ତାଲିବାନର ଗୋଟିଏ ସାମ୍ବାଦିକ ସମ୍ମିଳନୀରେ ମୁଖପାତ୍ର ଜବିହୁଲ୍ଲା ମୁଜାହିଦ୍ଦିନ କହିଛନ୍ତି, ଆମେରିକା ଏବେ ଆଫଗାନରୁ ଦକ୍ଷ ଇଞ୍ଜିନିୟର, ଅନ୍ୟ ବିଶିଷ୍ଟ ବ୍ୟକ୍ତି ନିଜ ସହ ନେଇଯାଉଛି। ଏପରି କାମ ସେମାନେ ତୁରନ୍ତ ବନ୍ଦ କରନ୍ତୁ। ଆମେ ସେମାନଙ୍କୁ ବାରମ୍ବାର ଏପରି ନ କରିବାକୁ କହୁଛୁ। ସମ୍ପୂର୍ଣ୍ଣ ସେନା ପ୍ରତ୍ୟାହାର କରିବା ପାଇଁ ଆମେରିକା ଓ ଅନ୍ୟ ଦେଶଗୁଡ଼ିକ କୌଣସି ବି ପରିସ୍ଥିତିରେ ଅଧିକ ସମୟ ମିଳିବ ନାହିଁ। ଅଗଷ୍ଟ 31 ହିଁ ସେନା ପ୍ରତ୍ୟାହାରର ଶେଷ ତାରିଖ। ସେମାନଙ୍କ ପାଖରେ ବିମାନ, ଏୟାରପୋର୍ଟ ରହିଛି। ସେମାନେ ନିଜ ଦେଶର ନାଗରିକ, କଣ୍ଟ୍ରାକ୍ଟରମାନଙ୍କୁ ନେଇଯାଆନ୍ତୁ, ହେଲେ ଆମ ଦେଶର ଦକ୍ଷ ଲୋକଙ୍କୁ ନେବା ବନ୍ଦ କରନ୍ତୁ ବୋଲି ସେ କହିଛନ୍ତି। ନମ୍ବର 7, ପୁଣି ତିନି ଆତଙ୍କୀ ସଫା, ଚଳିତ ବର୍ଷ ଗଡ଼ିଲାଣି 100 ମୁଣ୍ଡ। ପୁଣି ଥରେ ସୁରକ୍ଷାକର୍ମୀଙ୍କୁ ଜମ୍ମୁ କଶ୍ମୀରରେ ବଡ଼ ସଫଳତା ମିଳିଛି। ଉତ୍ତର କଶ୍ମୀରର ସୋପରରେ ଚାଲିଥିବା ଏନକାଉଣ୍ଟର ବେଳେ ତିନି ଜଣ ଆତଙ୍କୀ ସୁରକ୍ଷାକର୍ମୀଙ୍କ ଗୁଳିରେ ନିହତ ହୋଇଛନ୍ତି। ଏହାକୁ ମିଶାଇ ଚଳିତ ବର୍ଷ ସୁରକ୍ଷାକର୍ମୀମାନେ 100 ଜଣ ଆତଙ୍କୀଙ୍କ ମୁଣ୍ଡ ଗଡ଼ାଇ ସାରିଥିବା ପୁଲିସ ପକ୍ଷରୁ ସୂଚନା ଦିଆଯାଇଛି। ସେହିପରି 24 ଘଣ୍ଟା ମଧ୍ୟରେ ଜମ୍ମୁ କଶ୍ମୀରରେ ଏହା ଦ୍ୱିତୀୟ ବଡ଼ ଧରଣର ଆତଙ୍କୀ ବିରୋଧରେ ଅପରେସନ ବୋଲି କୁହାଯାଉଛି। ନମ୍ବର 8, ତାଲିବାନ ସହ ଆମେରିକା ଗୁଇନ୍ଦା ଏଜେନ୍ସି ମୁଖ୍ୟଙ୍କ ଗୁପ୍ତ ବୈଠକ। ତାଲିବାନର ଆଫଗାନିସ୍ତାନ ଦଖଲ ପରେ ପୁରା ବିଶ୍ୱ ଆତଙ୍କିତ ଅବସ୍ଥାରେ ରହିଛି। ଏସବୁ ଭିତରେ ଆମେରିକା କେନ୍ଦ୍ର ଗୁଇନ୍ଦା ଏଜେନ୍ସି ମୁଖ୍ୟ ୱିଲିୟମ ବର୍ନସ ତାଲିବାନର ସହ ପ୍ରତିଷ୍ଠାତା ମୁଲ୍ଲା ଅବଦୁଲ ଘନି ବରାଦରଙ୍କ ସହ ଗୁପ୍ତ ବୈଠକ କରିଛନ୍ତି। କାବୁଲରେ ସୋମବାର ଏହି ରୁଦ୍ଧଦ୍ୱାର ବୈଠକ ହୋଇଥିବା ଜଣାପଡ଼ିଛି। ବୈଠକରେ ବିଷୟବସ୍ତୁ କିମ୍ବା ନିର୍ଯାସ ସମ୍ପର୍କ ଜଣାପଡ଼ି ନଥିଲେ ହେଁ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଉଭୟ ଆଲୋଚନା କରିଥିବା ଜଣାପଡ଼ିଛି।
ନମ୍ବର 9, ଆଫଗାନିସ୍ତାନରୁ ଭାରତୀୟଙ୍କୁ ମୁକୁଳାଇବା ଅପରେସନର ନାମ ଦିଆଗଲା ଦେବୀ ଶକ୍ତି। ତାଲିବାନ ଆଫଗାନିସ୍ତାନ ଦଖଲ କରିବା ପରଠାରୁ ଆଫଗାନିସ୍ତାନରେ ଫସି ରହିଥିବା ଭାରତୀୟମାନଙ୍କୁ ଉଦ୍ଧାର କରିବା ପାଇଁ ଭାରତ ସରକାର ଅହରହ କାର୍ଯ୍ୟ କରିଆସୁଛନ୍ତି। ଖବର ଅନୁଯାୟୀ, ଏପର୍ଯ୍ୟନ୍ତ ଅନ୍ୟ ଦେଶର ଲୋକଙ୍କ ସମେତ 750ରୁ ଅଧିକ ଭାରତୀୟଙ୍କୁ ଆଫଗାନିସ୍ତାନରୁ ଭାରତକୁ ଫେରାଇ ଅଣାଯାଇଛି। ବର୍ତ୍ତମାନ ଭାରତ ସରକାର ଏହି ଅପରେସନକୁ ଦେବୀ ଶକ୍ତି ନାମରେ ନାମିତ କରିଛନ୍ତି। ଭାରତର ବୈଦେଶିକ ମନ୍ତ୍ରୀ ସୁବ୍ରମଣ୍ୟମ ଜୟଶଙ୍କର ଟ୍ୱିଟ୍ କରି କହିଛନ୍ତି, ଅପରେସନ ଦେବୀ ଶକ୍ତି ଜାରି ରହିଛି। ଏହି ନିରନ୍ତର ଉଦ୍ୟମ ପାଇଁ ଭାରତୀୟ ବାୟୁସେନା, ଏୟାର ଇଣ୍ଡିଆ ଏବଂ ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ଦଳକୁ ଧନ୍ୟବାଦ। ତେବେ ଏହି ଉଦ୍ଧାର କାର୍ଯ୍ୟର ନାମ କାହିଁକି ଦେବୀ ଶକ୍ତି ରଖାଯାଇଛି, ତାହାର କାରଣ ସରକାରୀ ସୂତ୍ରରୁ ଜଣାପଡ଼ିନାହିଁ। ନମ୍ବର 10, ଆଫଗାନିସ୍ତାନକୁ ତାଲିବାନିସ୍ତାନ ହେବାକୁ ଦେବୁ ନାହିଁ, ତାଲିବାନ ସହ ଲଢ଼ିବାକୁ ସକ୍ଷମ, କହିଲେ ପୂର୍ବତନ ଉପରାଷ୍ଟ୍ରପତି ଅମରୁଲ୍ଲା ସାଲେହ। ତାଲିବାନ ଏବେ ଆଫଗାନିସ୍ତାନରେ ନିଜର ସରକାର ଗଠନ କରିବାକୁ ଯୋଜନା କରୁଥିବା ବେଳେ ପୂର୍ବତନ ଉପରାଷ୍ଟ୍ରପତି ଅମରୁଲ୍ଲା ସାଲେହଙ୍କ ଏକ ବଡ଼ ବୟାନ ସାମ୍ନାକୁ ଆସିଛି। ସେ କହିଛନ୍ତି ଯେ ଆଫଗାନିସ୍ତାନକୁ ତାଲିବାନିସ୍ତାନ ହେବାକୁ ଦେବୁ ନାହିଁ, ତାଲିବାନ ସହ ଲଢ଼ିବାକୁ ବିରୋଧୀ ସେନା ସକ୍ଷମ। ରାଷ୍ଟ୍ରପତି ଅଶରଫ ଗନି ନିଜ ଜୀବନ ବଞ୍ଚାଇ ଆଫଗାନିସ୍ତାନରୁ ଚାଲିଯିବା ପରେ ଏବେ ନିଜକୁ ରାଷ୍ଟ୍ରପତି ବୋଲି ଘୋଷଣା କରି ଦେଶକୁ ବଞ୍ଚାଇବା ପାଇଁ ଚେଷ୍ଟା ଚଳାଇଛନ୍ତି ଅମରୁଲ୍ଲା ସାଲେହ। ନମ୍ବର 11, ଖାଦ୍ୟ ଓ ତେଲ ଉପରେ ତାଲିବାନୀ ପ୍ରହାର, ସଙ୍କଟରେ ଜୀବନ। ବନ୍ଧୁକ ମୁନରେ ଆଫଗାନିସ୍ତାନ ଦଖଲ କରିଥିବା ତାଲିବାନର ଆଉ ଏକ ବର୍ବର କାଣ୍ଡ ସାମ୍ନାକୁ ଆସିଛି। ନର୍ଦର୍ନ ବଗଲାନ ପ୍ରଦେଶର ଅନ୍ଦରାବ ଘାଟିରେ ରହୁଥିବା ଲୋକଙ୍କ ଉପରେ ତାଲିବାନ ଜୁଲମ ଆରମ୍ଭ କରିଛି। ସେଠାକୁ ଯାଉଥିବା ଖାଦ୍ୟ ଓ ତୈଳ ଉପରେ ସଂଗଠନ ପକ୍ଷରୁ ରୋକ ଲଗା ଦିଆଯାଇଛି। ଏଥିପାଇଁ ସେଠାରେ ମାନବୀୟ ସଙ୍କଟ ସୃଷ୍ଟି ହୋଇଥିବା ଆଫଗାନର କାମଚଳା ରାଷ୍ଟ୍ରପତି ଅମରୁଲ୍ଲା ସାଲେହ ସୂଚନା ଦେଇଛନ୍ତି। ଏଥିସହ ଏହି ଅଞ୍ଚଳରେ ତାଲିବାନୀମାନେ ମାନବାଧିକାର ଉଲ୍ଲଂଘନ କରୁଥିବା ସେ ଅଭିଯୋଗ ବି କରିଛନ୍ତି। ନମ୍ବର 12, କାବୁଲରୁ ବିମାନ ଅପହରଣ ଘଟଣାରେ ନୂଆ ଟ୍ୱିଷ୍ଟ। ଆଫଗାନିସ୍ତାନକୁ ତାଲିବାନ ଦଖଲ କରିବା ପରେ କାବୁଲ ଏୟାରପୋର୍ଟରେ ସାଂଘାତିକ ସ୍ଥିତି ସୃଷ୍ଟି ହୋଇଛି। ବିଭିନ୍ନ ରାଷ୍ଟ୍ର ପକ୍ଷରୁ ଆଫଗାନରେ ଫସିଥିବା ଲୋକଙ୍କୁ ଏୟାରଲିଫ୍ଟ କରାଯାଉଛି। ଏସବୁ ଭିତରେ ନିଜ ଦେଶର ଲୋକଙ୍କୁ ଉଦ୍ଧାର କରିବାକୁ ଯାଉଥିବା ୟୁକ୍ରେନର ଗୋଟିଏ ବିମାନ କାବୁଲରୁ ଅପହୃତ ହୋଇଥିବା ଖବର ପ୍ରକାଶ ପାଇଥିଲା। ଏହାକୁ ନେଇ ସାରା ବିଶ୍ୱରେ ହଇଚଇ ସୃଷ୍ଟି ହେବା ପରେ ନୂଆ ଟ୍ୱିଷ୍ଟ ଦେଖିବାକୁ ମିଳିଛି। ବିମାନ ଅପହରଣ ଖବର ମିଳିଛି ବୋଲି ୟୁକ୍ରେନ ପକ୍ଷରୁ କୁହାଯାଇଛି। ପୂର୍ବରୁ ରିପୋର୍ଟ ପ୍ରକାଶ ପାଇଥିଲା ଯେ ୟୁକ୍ରେନର ଗୋଟିଏ ବିମାନକୁ କିଛି ଅଜଣା ଦୁର୍ବୃତ୍ତ କାବୁଲରୁ ଇରାନ ନେଇଯାଇଛନ୍ତି। ହେଲେ ଇରାନ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ମୁଖପାତ୍ର ଆବାସ ଆସଲାନି କହିଛନ୍ତି, ୟୁକ୍ରେନର ଉକ୍ତ ବିମାନଟି ଉତ୍ତର ପୂର୍ବ ଇରାନରେ ଥିବା ମସହାଦ ଏୟାରପୋର୍ଟକୁ ସୋମବାର ଆସିଥିଲା। ବିମାନ ବନ୍ଦରରେ ଇନ୍ଧନ ଶେଷ ହୋଇଥିଲା, ତେଣୁ ଏୟାରପୋର୍ଟରେ ବିମାନଟି ଇନ୍ଧନ ଭର୍ତ୍ତି କରିଥିଲା। ଇନ୍ଧନ ଭର୍ତ୍ତି କରିବା ପରେ ଏହା ୟୁକ୍ରେନ ଅଭିମୁଖେ ଉଡ଼ାଣ ଭରିଥିଲା। ନମ୍ବର 13, ଭାରତରେ ଦୈନିକ ଚିହ୍ନଟ ହେବେ 6 ଲକ୍ଷ ମହାମାରୀ ଆକ୍ରାନ୍ତ। ମହାମାରୀର ତୃତୀୟ ଲହର ଏବେ ସମସ୍ତଙ୍କ ମନରେ ଛନକା ସୃଷ୍ଟି କରିବାରେ ଲାଗିଛି। ସରକାରୀ ପ୍ୟାନେଲ ଅକ୍ଟୋବରରେ ମହାମାରୀର ତାର ତାଉ ଦେଖାଇବ ବୋଲି ରିପୋର୍ଟ ଦେବା ପରେ ଏହାକୁ ମୁକାବିଲା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। କିନ୍ତୁ ଏବେ ନୂଆ ଗବେଷଣାରୁ ଆହୁରି ଭୟଭୀତ କରିବା ଭଳି ତଥ୍ୟ ସାମ୍ନାକୁ ଆସିଛି। ଯଦି ଦେଶରେ ଟିକାକରଣକୁ ଜୋରଦାର କରାନଯିବ ଓ ତୃତୀୟ ଲହରକୁ ରୋକା ନଯିବ, ତାହେଲେ ସ୍ଥିତି ଭୟଙ୍କର ହେବ। ମହାମାରୀର ଦ୍ୱିତୀୟ ଲହରର ପିକ୍ ବେଳେ ଦେଶରେ ଦୈନିକ 4 ଲକ୍ଷରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। କିନ୍ତୁ ତୃତୀୟ ଏବେ ପିକ୍ ବେଳେ ଦୈନିକ 6 ଲକ୍ଷ ଆକ୍ରାନ୍ତ ଚିହ୍ନଟ ହେବାର ଆଶଙ୍କା ରହିଛି। ଆଭ୍ୟନ୍ତରୀଣ ମନ୍ତ୍ରାଳୟ ଅଧୀନରେ ଥିବା ଏନ୍ଆଇଡିଏମ୍ ଆକଳନ କରିଛି ଯେ ଦେଶରେ ଅକ୍ଟୋବର ଆରମ୍ଭରୁ ହିଁ ଦୈନିକ ସଂକ୍ରମଣ ବୃଦ୍ଧି ପାଇବ। ଏ ସଂକ୍ରାନ୍ତ ରିପୋର୍ଟ ମଧ୍ୟ ଏନ୍ଆଇଡିଏମ୍ ପକ୍ଷରୁ ପିଏମ୍ଓକୁ ଦିଆଯାଇଛି। ନମ୍ବର 14, ଗ୍ରୀନଲ୍ୟାଣ୍ଡରେ ବର୍ଷା। ପ୍ରଥମ ଥର ପାଇଁ ଗ୍ରୀନଲ୍ୟାଣ୍ଡରେ ବର୍ଷା ହୋଇଛି। ବରଫାବୃତ ଗ୍ରୀନଲ୍ୟାଣ୍ଡରେ ପ୍ରଥମ ଥର ବର୍ଷା ହେବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ବିଶେଷ କରି ପରିବେଶବିତ୍ମାନେ ଚିନ୍ତିତ ହୋଇପଡ଼ିଛନ୍ତି। ସେମାନଙ୍କ ମତରେ ଗ୍ରୀନଲ୍ୟାଣ୍ଡରେ ବର୍ଷା ଜଳବାୟୁ ପରିବର୍ତ୍ତନର ବଡ଼ ପ୍ରଭାବ। ଜଳବାୟୁ ପରିବର୍ତ୍ତନ, ଗ୍ଲୋବାଲ ୱାର୍ମିଂ ହିଁ ଏହାର କାରଣ। ସାରା ବିଶ୍ୱ ପାଇଁ ଏହା ବିପଦ ସୃଷ୍ଟି କରିପାରେ ବୋଲି ସେମାନେ ଆଶଙ୍କା ପ୍ରକାଶ କରିଛନ୍ତି। ଜାତୀୟ Snow and Ice Data Centre ଅନୁଯାୟୀ ଅଗଷ୍ଟ 14ରୁ 16 ପର୍ଯ୍ୟନ୍ତ 3 ଦିନ ମଧ୍ୟରେ ଗ୍ରୀନଲ୍ୟାଣ୍ଡରେ 7 ଟନ୍ ବର୍ଷା ହୋଇଥିଲା। 1950 ମସିହାରେ ତଥ୍ୟ ସଂଗ୍ରହ ହେବା ପରଠାରୁ ଏହା ହେଉଛି ସର୍ବାଧିକ ବର୍ଷା। ଗ୍ରୀନଲ୍ୟାଣ୍ଡରେ ବର୍ଷା ହେବାର ଅର୍ଥ ସେଠାରେ ତାପମାତ୍ରା ବଢୁଛି, ନହେଲେ ସେଠାରେ ବର୍ଷା ହୁଅନ୍ତା ନାହିଁ। ଏପରି କେବେ ହୋଇନଥିଲା ବୋଲି ପରିବେଶ ବିଜ୍ଞାନୀମାନେ କହିଛନ୍ତି। ନମ୍ବର 15, ହେଲିକପ୍ଟରରେ ଗଲା ହତିଆର, ତାଲିବାନକୁ ଟକ୍କର ଦେବ ନର୍ଦର୍ନ ଆଲିଆନ୍ସ। ଆଫଗାନିସ୍ତାନକୁ ଦଖଲ କରିନେଇଛି ତାଲିବାନ। ହେଲେ ଏହି ସଂଗଠନ ଆଫଗାନିସ୍ତାନର ପଞ୍ଚଶୀର ଅଞ୍ଚଳକୁ ଏଯାଏ ଦଖଲ କରିପାରି ନାହିଁ। ଏହାକୁ ଦଖଲ କରିବାକୁ ଏବେ ତାଲିବାନ ଆଗକୁ ବଢୁଛି। ହେଲେ ତାଲିବାନକୁ ମୁହଁତୋଡ଼ ଜବାବ ଦେବାକୁ ସେଠାକାର ସ୍ଥାନୀୟ ଲୋକେ ନର୍ଦର୍ନ ଆଲିଆନ୍ସ ପୁରା ପ୍ରସ୍ତୁତ ହେଉଛନ୍ତି।
ସେରେ ପଞ୍ଜଶୀରେ ଅହମ୍ମଦ ଶାହା ମସୁଦଙ୍କ ପୁଅ ଅହମ୍ମଦ ମସୁଦଙ୍କ ନେତୃତ୍ୱରେ ନର୍ଦର୍ନ ଆଲିଆନ୍ସ ତାଲିବାନକୁ କଡ଼ା ଚେତାବନୀ ଦେଇଛି। ସେପଟେ ଆଫଗାନିସ୍ତାନର କାର୍ଯ୍ୟକାରୀ ରାଷ୍ଟ୍ରପତି ଅମରୁଲ୍ଲା ସାଲେହ ମଧ୍ୟ ତାଙ୍କ ଲୋକଙ୍କ ସହ ସେଠାରେ ଅଛନ୍ତି। ବର୍ତ୍ତମାନ ତାଲିବାନ ବିରୋଧ ଯୁଦ୍ଧରେ ନର୍ଦର୍ନ ଆଲିଆନ୍ସକୁ ଅଧିକ ଶକ୍ତି ମିଳିଛି। ଆଫଗାନିସ୍ତାନ ସେନାର ପୂର୍ବତନ କମାଣ୍ଡୋମାନେ ବର୍ତ୍ତମାନ ପଞ୍ଜଶୀରରେ ପହଞ୍ଚି ଅହମ୍ମଦ ମାସୁଦଙ୍କ ସୈନ୍ୟବାହିନୀ ସହ ହାତ ମିଳାଇଛନ୍ତି। ସେମାନେ ଏବେ ତାଲିବାନ ବିରୋଧରେ ଯୁଦ୍ଧ କରିବାକୁ ପ୍ରସ୍ତୁତ ଅଛନ୍ତି। ନମ୍ବର 16, ତାଲିବାନ ସମର୍ଥନରେ ବାହାରିଲା କେରଳର ପିଏଫଆଇ। 20 ବର୍ଷ ପରେ ପୁଣି ଥରେ ଆଫଗାନିସ୍ତାନକୁ ତାଲିବାନ ଦଖଲ କରିନେବା ପରେ ସେଠାକାର ଲୋକେ ପ୍ରାଣ ବିକଳରେ ବିଦେଶକୁ ପଳାଉଯାଉଥିବା ବେଳେ ଭାରତର କେତେକ ଗୋଷ୍ଠୀ ତାଲିବାନ ସମର୍ଥନରେ ବାହାରିଛନ୍ତି। କେରଳର ବିବାଦୀୟ ପପୁଲାର ଫ୍ରଣ୍ଟ ଅଫ୍ ଇଣ୍ଡିଆ ପକ୍ଷରୁ ଆଫଗାନିସ୍ତାନରେ ତାଲିବାନର ଆମେରିକା ବିରୋଧୀ ସଂଘର୍ଷକୁ ପ୍ରଶଂସା କରାଯାଇଛି। ଏହି ଘଟଣା ଭିଏତନାମ ଓ ବୋଲିଭିଆରେ ଆମେରିକା ସେନା ପରାଜୟର ସମ୍ମୁଖୀନ ହୋଇ ଫେରିବା ସହ ସମାନ ବୋଲି ଏହି ପିଏଫଆଇର ନେତା ତଥା ପିଏଫଆଇର ଜାତୀୟ କାର୍ଯ୍ୟକାରୀ ପରିଷଦର ସଦସ୍ୟ ପରପୁରାଥୁ କୋୟା କହିଛନ୍ତି। ନମ୍ବର 17, ଏଣିକି ହ୍ୱାଟ୍ସଆପ୍ରେ ବି କରିପାରିବେ ମହାମାରୀ ଟିକା ପାଇଁ ସ୍ଲଟ୍ ବୁକିଂ। ସରକାର ଟିକା ନେବାକୁ ଥିବା ଲୋକଙ୍କ ପାଇଁ ବଡ଼ ସୁବିଧାର ଘୋଷଣା କରିଛନ୍ତି। ଏଣିକି ଆପଣମାନେ ଟିକା ପାଇଁ ହ୍ୱାଟ୍ସଆପ୍ରେ ସ୍ଲଟ୍ ବୁକିଂ କରିପାରିବେ। ଏଥିସହିତ ନିକଟସ୍ଥ ଟିକା କେନ୍ଦ୍ର ସମ୍ପର୍କରେ ବି ସୂଚନା ପାଇପାରିବେ। ହ୍ୱାଟ୍ସଆପ୍ର ନୂଆ ଫିଚର ମାଇ ଗଭ୍ କରୋନା ହେଲ୍ପ ଡେସ୍କ ସହିତ କାମ କରିବ। କିଛିଦିନ ପୂର୍ବରୁ ହ୍ୱାଟ୍ସଆପ୍ ଟିକା ସାର୍ଟିଫିକେଟ୍ ଡାଉନଲୋଡ୍ କରିବାର ସୁବିଧା ମିଳିଥିଲା। ଏଯାବତ୍ ପାଖାପାଖି 32 ଲକ୍ଷ ସାର୍ଟିଫିକେଟ୍ ଡାଉନଲୋଡ୍ କରାଯାଇଛି। ତେବେ କେମିତି କରିବେ? ପ୍ରଥମେ ଆପଣଙ୍କ ହ୍ୱାଟ୍ସଆପ୍ରେ ତେବେ କେମିତି କରିବେ? ପ୍ରଥମେ ଆପଣ ଫୋନରେ ମାଇ ଗଭ୍ କରୋନା ହେଲ୍ପ ଡେସ୍କ ଚାଟବୋଟର ନମ୍ବର 919013151515 ସେଭ୍ କରନ୍ତୁ। ଏହାପରେ ହ୍ୱାଟ୍ସଆପ୍ରେ ମାଇ ଜିଓଭି କରୋନା ହେଲ୍ପ ଡେସ୍କ କଣ୍ଟାକ୍ଟକୁ ଓପନ୍ କରନ୍ତୁ। ଓପନ୍ କରିବା ପରେ ବୁକ୍ ସ୍ଲଟ୍ ଲେଖି ମେସେଜ କରନ୍ତୁ। ଏହାପରେ ମୋବାଇଲ ନମ୍ବରରେ 6 ଅଙ୍କ ବିଶିଷ୍ଟ ଏକ ଓଟିପି ଆସିବ। ଏହାପରେ ଆପଣଙ୍କୁ ଲୋକେସନ, ତାରିଖ, ଟିକା ନାମ ବିକଳ୍ପ ମିଳିବ। ଏତିକି କରିବା ପରେ ଆପଣଙ୍କ ପିନ୍କୋଡ୍କୁ ଆଧାର କରି ନିକଟରେ ଥିବା ଟିକା କେନ୍ଦ୍ରରେ ମହାମାରୀ ଟିକା ପାଇଁ ସ୍ଲଟ୍ ବୁକିଂ କରିଦିଆଯିବ। ନମ୍ବର 18, 100 ବିଲିୟନ ଡଲାରର ବଜାର ପୁଞ୍ଜି ହାସଲ କରିବାରେ ଇନଫୋସିସ୍ ଦେଶର ଚତୁର୍ଥ କମ୍ପାନୀରେ ପରିଣତ ହେଲା। ଭାରତର ଦ୍ୱିତୀୟ ବୃହତ ସଫ୍ଟୱେୟାର କମ୍ପାନୀ ଇନଫୋସିସ୍ ଆଉ ଏକ ମହତ୍ୱପୂର୍ଣ୍ଣ ସଫଳତା ହାସଲ କରିଛି। କମ୍ପାନୀର ବଜାର ପୁଞ୍ଜି ବା ମାର୍କେଟ କ୍ୟାପିଟାଲାଇଜେସନର 100 ବିଲିୟନ ଡଲାର ଟପିଯାଇଛି। ଏହି ସଫଳତା ହାସଲ କରିବାରେ କମ୍ପାନୀ ଦେଶର ଚତୁର୍ଥ କମ୍ପାନୀରେ ପରିଣତ ହୋଇଛି। ପୂର୍ବରୁ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍, ଟିସିଏସ୍ ଓ ଏଚ୍ଡିଏଫ୍ସି ବ୍ୟାଙ୍କ ଏହି ମାଇଲ ଖୁଣ୍ଟ ଅତିକ୍ରମ କରିଥିଲେ। ମଙ୍ଗଳବାର ଷ୍ଟକ୍ ବଜାରରେ ଇନଫୋସିସ୍ର ସେୟାର ମୂଲ୍ୟ 1755 ଟଙ୍କା 60 ପଇସାକୁ ବୃଦ୍ଧି ପାଇବା ପରେ କମ୍ପାନୀର ଏମ୍କ୍ୟାପ୍ 100 ବିଲିୟନ ଡଲାର ଅତିକ୍ରମ କରିଯାଇଥିଲା। ମହାମାରୀ ଯୋଗୁଁ ଯେଉଁ ଅନ୍ୟ କମ୍ପାନୀମାନେ ସଙ୍କଟ ସମୟ ଦେଇ ଗତି କରୁଥିବା ବେଳେ IT କମ୍ପାନୀମାନେ ଅଦ୍ଭୁତପୂର୍ବ ଅଭିବୃଦ୍ଧି ହାସଲ କରିପାରିଛନ୍ତି। ନମ୍ବର 19, ଆଇଆର୍ସିଟିସିକୁ ପ୍ରତି ଯାତ୍ରୀଙ୍କୁ ଫେରାଇବାକୁ ପଡ଼ିଲା 250 ଟଙ୍କା। ତେଜସ୍ ଏକ୍ସପ୍ରେସ୍ ଦେଶର ଏକମାତ୍ର ଟ୍ରେନ୍, ଯେଉଁଟାକି ବିଳମ୍ବରେ ପହଞ୍ଚିଥିଲେ ଯାତ୍ରୀଙ୍କୁ କ୍ଷତିପୂରଣ ମିଳିଥାଏ। ତେବେ ଲକ୍ଷ୍ନୌରୁ ଦିଲ୍ଲୀ ମଧ୍ୟରେ ଚାଲୁଥିବା ତେଜସ୍ ଏକ୍ସପ୍ରେସ୍ ବିଳମ୍ବରେ ପହଞ୍ଚିଥିବା ହେତୁ ଆଇଆର୍ସିଟିସି ପକ୍ଷରୁ ପ୍ରତି ଯାତ୍ରୀଙ୍କୁ 250 ଟଙ୍କା ଲେଖାଏଁ ଦେବାକୁ ପଡ଼ିଛି। ସୂଚନାଯୋଗ୍ୟ, ପ୍ରିମିୟମ କ୍ଲାସ୍ ଟ୍ରେନ୍ ତେଜସ୍ ଏକ୍ସପ୍ରେସ୍ ନିଜର ନିର୍ଦ୍ଧାରିତ ସମୟରେ ଯାତ୍ରା କରେ ବୋଲି ଚର୍ଚ୍ଚାରେ ରହିଥାଏ। ଏଥିସହିତ ଉକ୍ତ ଟ୍ରେନ୍ଟି ଦେଶର ସର୍ବାଧିକ ସୁବିଧାଦାୟକ ଥିବା ଟ୍ରେନ୍ ବୋଲି ଜଣାଯାଇଥାଏ। ଏହି ନିୟମ ଅନୁସାରେ ତେଜସ୍ ଏକ୍ସପ୍ରେସ୍ ପାଖାପାଖି 2 ଘଣ୍ଟା ବିଳମ୍ବରେ ପହଞ୍ଚିଥିବାରୁ ଆଇଆର୍ସିଟିସିକୁ ଯାତ୍ରୀଙ୍କୁ କ୍ଷତିପୂରଣ ଦେବାକୁ ପଡ଼ିଛି। ନମ୍ବର 20, ଇନଫୋସିସ୍ ଉପରେ ଅର୍ଥମନ୍ତ୍ରୀ ଅସନ୍ତୁଷ୍ଟ। ଆୟକର ବିଭାଗର ନୂଆ ପୋର୍ଟାଲ www.incometax.gov.inର ତ୍ରୁଟି ଅଢ଼େଇ ମାସ ଭଳି ଲମ୍ବା ସମୟରେ ମଧ୍ୟ ସମାଧାନ ହୋଇପାରିନଥିବାରୁ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଗଭୀର ଅସନ୍ତୋଷ ଜାହିର କରିଛନ୍ତି। ମଙ୍ଗଳବାର ଇନଫୋସିସ୍ର ସିଇଓ ସଲିଲ ପାରେଖଙ୍କୁ ଡକାଇ ସେ ଏହି ବିଷୟରେ ଆଲୋଚନା କରିଛନ୍ତି। ସେପ୍ଟେମ୍ବର 15 ସୁଦ୍ଧା ତ୍ରୁଟି ସୁଧାରିବାକୁ ଇନଫୋସିସ୍କୁ ଅର୍ଥମନ୍ତ୍ରୀ ସମୟ ଦେଇଛନ୍ତି। କମ୍ପାନୀର ସିଇଓ ଅର୍ଥମନ୍ତ୍ରୀଙ୍କୁ ଅବଗତ କରିଛନ୍ତି ଯେ 750ରୁ ଅଧିକ ଲୋକ ଏହି ପ୍ରକଳ୍ପ ଉପରେ କାର୍ଯ୍ୟ କରୁଛନ୍ତି। କମ୍ପାନୀର ସିଇଓ ପ୍ରବୀଣ ରାଓ ବ୍ୟକ୍ତିଗତ ଭାବେ ପ୍ରକଳ୍ପ ଅଗ୍ରଗତିର ତଦାରଖ କରୁଛନ୍ତି। ନମ୍ବର 21, ଏଣିକି ଅନଲାଇନ୍ ସପିଂ ବେଳେ ସବୁ ସମୟରେ ଦେବାକୁ ପଡ଼ିବ 16 ଅଙ୍କ ବିଶିଷ୍ଟ କାର୍ଡ ନମ୍ବର। ଆରବିଆଇ ଆଣିବାକୁ ଯାଉଛି ନୂଆ ନିୟମ। ଯଦି ଆପଣ ଅଧିକାଂଶ ନେଣଦେଣ ଅନଲାଇନ୍ ମାଧ୍ୟମରେ କରୁଛନ୍ତି ବା ଅନଲାଇନରେ ପ୍ରାୟ ସମୟ ସପିଂ କରୁଛନ୍ତି, ତେବେ ଖୁବ୍ ଶୀଘ୍ର ନୂଆ ଢଙ୍ଗରେ ପେମେଣ୍ଟ କରିବାକୁ ପଡ଼ିବ। କାରଣ ଖୁବ୍ ଶୀଘ୍ର କ୍ରେଡିଟ୍ ଏବଂ ଡେବିଟ୍ କାର୍ଡ ମାଧ୍ୟମରେ ପେମେଣ୍ଟ କରିବାକୁ ହେଲେ ଆପଣଙ୍କୁ ସିଭିଭି ନମ୍ବର ସହିତ 16 ଅଙ୍କ ବିଶିଷ୍ଟ କାର୍ଡ ନମ୍ବର ଦେବାକୁ ପଡ଼ିବ। ଅନଲାଇନ୍ ଠକେଇକୁ ରୋକିବା ପାଇଁ ଆରବିଆଇ ଏହି ପଦକ୍ଷେପ ନେବାକୁ ଯାଉଛି।
ଏହା ସହିତ ଆରବିଆଇ ସେହି ସବୁ କମ୍ପାନୀଗୁଡ଼ିକ ଉପରେ ମଧ୍ୟ ଏକ ଲଗାମ ଲଗାଇବ, ଯେଉଁମାନେ ଗ୍ରାହକଙ୍କ ଡେବିଟ୍ କ୍ରେଡିଟ୍ କାର୍ଡର ତଥ୍ୟ ନିଜ ପାଖରେ ରଖୁଛନ୍ତି। ଆରବିଆଇର ନୂତନ ନିୟମ ପରେ ଏହିପରି କମ୍ପାନୀଗୁଡ଼ିକ ଗ୍ରାହକଙ୍କ କ୍ରେଡିଟ୍ ଡେବିଟ୍ କାର୍ଡର ତଥ୍ୟକୁ ସେମାନଙ୍କ ସର୍ଭରରେ ସେଭ୍ କରିବାରେ ସମର୍ଥ ହେବେ ନାହିଁ। ନମ୍ବର 22, ପ୍ରକାଶ ପାଇଲା ମାଟ୍ରିକ ଅଫଲାଇନ୍ ରେଜଲ୍ଟ, ପାସ୍ ହାର 80.83%। ପ୍ରକାଶ ପାଇଲା ମାଟ୍ରିକ୍ ଅଫ୍ଲାଇନ୍ ପରୀକ୍ଷା ଫଳ। ପରୀକ୍ଷା ଦେଉଥିବା ଛାତ୍ରଛାତ୍ରୀଙ୍କ ମଧ୍ୟରୁ 5233 ଜଣ ପାସ୍ କରିଛନ୍ତି। 141 ଜଣ ଛାତ୍ରଛାତ୍ରୀ ଫେଲ୍ ହୋଇଛନ୍ତି। ମୋଟ ପାସ୍ ହାର 80.83% ରହିଛି। ପାସ୍ଙ୍କ ମଧ୍ୟରୁ ପୁଅ 3100 ଓ ଝିଅ 2133 ରହିଛନ୍ତି। ଅନଲାଇନ୍ ମାର୍କିଂରେ ଅସନ୍ତୁଷ୍ଟ ହୋଇଥିଲେ ଅଫଲାଇନ୍ ପରୀକ୍ଷା ଦେଇଥିଲେ ଛାତ୍ରଛାତ୍ରୀ। A1 ପାଇଛନ୍ତି ମୋଟ 42 ଜଣ ଛାତ୍ରଛାତ୍ରୀ। ସେହିପରି A2ରେ 255, B1ରେ 348, B2ରେ 458, ସିରେ 599, ଡିରେ 846, ଇରେ 2685, ଏଫ୍ରେ 141। ଓଡ଼ିଶା ମାଧ୍ୟମିକ ଶିକ୍ଷା ବୋର୍ଡ ସଭାପତି ରମାଶିଷ ହାଜରାଙ୍କ କହିବା ଅନୁସାରେ ଅଫଲାଇନ୍ ମାଟ୍ରିକ ପରୀକ୍ଷା 6620 ଜଣ ଛାତ୍ରଛାତ୍ରୀ ଦେଇଥିଲେ। ସେମାନଙ୍କ ଭିତରୁ 146 ଜଣ ଛାତ୍ରଛାତ୍ରୀଙ୍କ ଫର୍ମ ରିଜେକ୍ଟ ହୋଇଥିଲା। ପରୀକ୍ଷାରେ 1086 ଜଣ ପିଲା ଅନୁପସ୍ଥିତ ଥିଲେ। କପି କରି 14 ଜଣ ଧରାପଡ଼ିଥିଲେ। ତେବେ ଅଫଲାଇନ୍ ପରୀକ୍ଷାରେ 5233 ଜଣ ଛାତ୍ରଛାତ୍ରୀ ପାସ୍ କରିଥିବା ବେଳେ 141 ଜଣ ଫେଲ୍ ହୋଇଛନ୍ତି ବୋଲି ବୋର୍ଡ ସଭାପତି କହିଛନ୍ତି। ନମ୍ବର 23, ଅଗଷ୍ଟରେ ଆଉ ବଡ଼ ବର୍ଷା ନାହିଁ କହିଲେ ଆଇଏମ୍ଡି ଡିଜି। ରାଜ୍ୟର ଅନେକ ଅଞ୍ଚଳରେ ମରୁଡ଼ି ଭଳି ସ୍ଥିତି ଉପୁଜିଥିବା ବେଳେ ଅଗଷ୍ଟ ମାସରେ ଆଉ ବଡ଼ ବର୍ଷା ହେବାର ସମ୍ଭାବନା ନାହିଁ ବୋଲି କହିଛନ୍ତି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ସେ କହିଛନ୍ତି, ବର୍ତ୍ତମାନର ବାୟୁମଣ୍ଡଳ ସ୍ଥିତିକୁ ଦେଖିଲେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ଓଡ଼ିଶାରେ କୌଣସି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ନାହିଁ। ଯେଉଁଭଳି ନିଅଣ୍ଟିଆ ବର୍ଷା ଚାଲିଛି, ଆସନ୍ତା 5 ବା 7 ଦିନ ପର୍ଯ୍ୟନ୍ତ ମଧ୍ୟ ସେମିତି ନିଅଣ୍ଟିଆ ବର୍ଷା ଚାଲିବ। ଆସନ୍ତା 5 ଦିନରେ ରାଜ୍ୟରେ ମୌସୁମୀ ବାୟୁ ସକ୍ରିୟ ହେବାର କୌଣସି ସ୍ଥିତି ଦେଖାଯାଉନାହିଁ। ତାପରେ ହୁଏତ କିଛି ପରିବର୍ତ୍ତନ ହୋଇପାରେ। ସେପ୍ଟେମ୍ବର ମାସରେ କିଭଳି ବର୍ଷା ହେବ ତାର ଆକଳନ ଅଗଷ୍ଟ 31 ତାରିଖ କିମ୍ବା ସେପ୍ଟେମ୍ବର 1ରେ କରାଯିବ। ନମ୍ବର 24, 31 ଯାଏ 6 ପ୍ୟାସେଞ୍ଜର ବାତିଲ। ମହାମାରୀ ସଂକ୍ରମଣ ଯାତ୍ରୀ ନ ହେବା କାରଣରୁ ଅଗଷ୍ଟ 23ରୁ 31 ଯାଏ 6ଟି ସ୍ୱତନ୍ତ୍ର ପ୍ୟାସେଞ୍ଜର ଟ୍ରେନ୍କୁ ବାତିଲ କରାଯାଇଛି। ସେଗୁଡ଼ିକ ହେଲା ପୁରୀ କଟକ, ପୁରୀ କଟକ ପୁରୀ train, Bhubaneswar Balangir Bhubaneswar train, Bhubaneswar Bhadrak Bhubaneswar train, Cuttack Bhadrak train, Cuttack Paradip Cuttack train, Cuttack Bhadrak Cuttack train. August 28ରୁ 30 ପର୍ଯ୍ୟନ୍ତ ବାତିଲ ହେବାକୁ ଥିବା ଟ୍ରେନ୍ଗୁଡ଼ିକ ହେଲା ପୁରୀ ଅନୁଗୁଳ ପୁରୀ train, Bhubaneswar Palasa Bhubaneswar train, Bhubaneswar Bangiriposi Bhubaneswar train, Bhubaneswar Keonjhar Bhubaneswar train, Puri Paradip train, Puri Paradip train, Puri Gunupur Puri train, Puri Angul Puri train ଉଭୟ ଦିଗରୁ ଅଗଷ୍ଟ 23ରୁ 27 ଏବଂ ଅଗଷ୍ଟ 31 ତାଳଚେର ଓ ଅନୁଗୁଳ ମଧ୍ୟରେ ବାତିଲ ରହିବ ଏବଂ ଉଭୟ ଦିଗରୁ ତାଳଚେର ଓ ପୁରୀ ମଧ୍ୟରେ ଚଳାଚଳ କରିବ। ଭୁବନେଶ୍ୱର କେନ୍ଦୁଝରଗଡ଼ ଭୁବନେଶ୍ୱର ସ୍ୱତନ୍ତ୍ର ଟ୍ରେନ୍ ଅଗଷ୍ଟ 23ରୁ 27, ଅଗଷ୍ଟ 31ରେ ଉଭୟ ଦିଗରୁ ପୁନଃ ପ୍ରଚଳନ କରିବାକୁ ନିଷ୍ପତ୍ତି ନିଆଯାଇଛି। ନମ୍ବର 25, ରାଜ୍ୟରେ 625 ପଜିଟିଭ ମଧ୍ୟରୁ 80 ଜଣ ଛୁଆ। ରାଜ୍ୟରେ ଗତ 24 ଘଣ୍ଟାରେ 625 ଜଣ ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 80 ଜଣ ହେଉଛନ୍ତି ଛୁଆ, ଯେଉଁମାନଙ୍କ ବୟସ 18 ବର୍ଷ ମଧ୍ୟରେ। 625 ଜଣ ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ 366 ଜଣ କ୍ୱାରେଣ୍ଟାଇନ୍ରେ ଥିଲେ। ବାକି 259ଟି ହେଉଛି ଲୋକାଲ କେସ୍। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 214 ଜଣ ଚିହ୍ନଟ ହୋଇଛନ୍ତି। ଅନ୍ୟପକ୍ଷରେ ମହାମାରୀରେ ପ୍ରାଣ ହରାଇଥିବା ଆଉ 67 ଜଣଙ୍କ ସମ୍ପର୍କରେ ସରକାର ତଥ୍ୟ ଦେଇଛନ୍ତି। ଏହା ସହିତ ରାଜ୍ୟରେ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 7493କୁ ବୃଦ୍ଧି ପାଇଛି। ନମ୍ବର 26, ରାଜ୍ୟରେ ସୁସ୍ଥ ହେଲେ ଆଉ 1035 ମହାମାରୀ ଆକ୍ରାନ୍ତ। ରାଜ୍ୟରେ ସୁସ୍ଥ ହେଲେ ଆଉ 1035 ମହାମାରୀ ଆକ୍ରାନ୍ତ। ଏମାନଙ୍କୁ ମିଶାଇ ଓଡ଼ିଶାରେ ଏଯାଏଁ ମୋଟ 9,87,369 ଆକ୍ରାନ୍ତ ସୁସ୍ଥ ହୋଇସାରିଲେଣି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ। ମଙ୍ଗଳବାର ସୁସ୍ଥତା ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ ଖୋର୍ଦ୍ଧାରୁ ସର୍ବାଧିକ 391 ଜଣ ରହିଛନ୍ତି। ନମ୍ବର 27, ଅଲିମ୍ପିକ୍ସ ବ୍ରୋଞ୍ଜ ବିଜେତା ବଜରଙ୍ଗଙ୍କୁ ଝଟକା। ଟୋକିଓ ଅଲିମ୍ପିକରେ ବ୍ରୋଞ୍ଜ ପଦକ ଜିତିଥିବା ଭାରତୀୟ ରେସଲର ବଜରଙ୍ଗ ପୁନିଆଙ୍କୁ ବଡ଼ ଝଟକା ଲାଗିଛି। ଲିଗାମେଣ୍ଟ ଆଘାତ କାରଣରୁ ବଜରଙ୍ଗ ବିଶ୍ୱ ରେସଲିଂ ଚାମ୍ପିଅନସିପ୍ରୁ ଓହରି ଯାଇଛନ୍ତି। ବଜରଙ୍ଗ ଏବେ 6 ସପ୍ତାହ ଧରି ରିହାବିଲିଟେସନରେ ରହିବେ, ଯେଉଁଥିପାଇଁ ସେ ବିଶ୍ୱ ଚାମ୍ପିଅନସିପ୍ରେ ଭାଗ ନେଇପାରିବେ ନାହିଁ। ବିଶ୍ୱ ଚାମ୍ପିଅନସିପ୍ ଅକ୍ଟୋବର 2ରୁ 10 ତାରିଖ ପର୍ଯ୍ୟନ୍ତ ନରୱେର ଓସ୍ଲୋରେ ଆୟୋଜିତ ହେବ। ଜୁନ୍ ମାସରେ ରୁଷର ଆୟୋଜିତ ଅଲିଏଭ ଟୁର୍ଣ୍ଣାମେଣ୍ଟରେ ବଜରଙ୍ଗ ଆହତ ହୋଇଥିଲେ। ନମ୍ବର 28, ବାଜିଲା ପାରା ଅଲିମ୍ପିକ୍ସ ବିଗୁଲ, ତ୍ରିରଙ୍ଗା ଧରି ଦମଦାର ଏଣ୍ଟ୍ରି କଲା ଭାରତ।
ଅଲିମ୍ପିକ୍ସ ପରେ ଟୋକିଓରେ ଏବେ ପାରା ଅଲିମ୍ପିକ୍ସରେ ରୋମାଞ୍ଚକ ଦେଖିବାକୁ ମିଳିଛି। ଜାପାନ ରାଜଧାନୀର କ୍ରୀଡ଼ା ମହାକୁମ୍ଭ ଭବ୍ୟ ଉଦ୍ଘାଟନ ସମାରୋହ ମଙ୍ଗଳବାର ଆୟୋଜିତ ହୋଇଛି। ଓପନିଂ ସେରେମନିରେ ଟେକଚାନ୍ଦଙ୍କ ନେତୃତ୍ୱରେ ଭାରତୀୟ ଟିମ୍ କ୍ରୀଡ଼ା ଗ୍ରାମରେ ମାର୍ଚ୍ଚ କରିଛି। ସେ ହାତରେ ତ୍ରିରଙ୍ଗା ଧରି ଗର୍ବର ସହ ଆଗକୁ ବଢ଼ିଥିଲେ। ତାଙ୍କୁ ଭାରତର ବାକି ସଦସ୍ୟ ଭାବେ ଅନୁସରଣ କରି ପଛେ ପଛେ ଚାଲିଥିଲେ। ସମସ୍ତଙ୍କ ମୁହଁରେ ମାସ୍କ ଲଗାଯାଇଥିଲା ଏବଂ ଦୁଇ ହାତରେ ତ୍ରିରଙ୍ଗା ଧରିଥିଲେ। ଓପନିଂ ସେରେମନିରେ କିଛି ଘଣ୍ଟା ପୂର୍ବରୁ ପୂର୍ବ ନିର୍ଦ୍ଧାରିତ ଧ୍ୱଜାବାହକ ମିରିୟପନା ଥାଙ୍ଗଭେଲୁ ଏବଂ ଭାରତୀୟ ଦଳର 5 ଅନ୍ୟ ସଦସ୍ୟ ମହାମାରୀରେ ଆକ୍ରାନ୍ତ ହୋଇଥିବା ଜଣେ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିଥିଲେ, ଯାହାପରେ ସମସ୍ତଙ୍କୁ କ୍ୱାରେଣ୍ଟାଇନରେ ରଖାଯାଇଥିଲା। ଗତ 6 ଦିନରେ ସେମାନଙ୍କ ମଧ୍ୟରୁ କୌଣସି ଖେଳାଳିଙ୍କ ଟେଷ୍ଟ ପଜିଟିଭ୍ ଆସିନାହିଁ। ନମ୍ବର 29, ସାଇଲି ମୋ କୀର୍ତ୍ତିମାନ ଭାଙ୍ଗିଲେ ଖୁସି ହେବି କହିଲେ ଅଞ୍ଜୁ। ବିଶ୍ୱ ଯୁବ ଦୌଡ଼କୁଦରେ ସାଇଲି ସିଂହ ଲମ୍ବ ଡିଆଁରେ ରୌପ୍ୟ ପଦକ ଜିତି ଦେଶ ପାଇଁ ଗୌରବ ଆଣିଛନ୍ତି। ଏହି ପଦକ ବିଜୟିନୀ ମାର୍ଗଦର୍ଶକ ହେଉଛନ୍ତି ତାରକା ଭାରତୀୟ ଲମ୍ବ ଡିଆଁଳ ଅଞ୍ଜୁ ବବି ଜର୍ଜ। ଯେତେବେଳେ ଅଞ୍ଜୁ ପ୍ରଥମେ ସାଇଲିଙ୍କୁ ଦେଖିଥିଲେ, ସେତେବେଳେ ତାଙ୍କ ମାର୍ଗଦର୍ଶକ ହେବାକୁ ମନସ୍ଥ କରିଥିଲେ। 14 ବର୍ଷ ବୟସରେ ଜାତୀୟ ପ୍ରତିଯୋଗିତାରେ ପଞ୍ଚମ ସ୍ଥାନ ଅଧିକାର କରିଥିଲେ ଏହି ଝାନ୍ସୀ ଜନ୍ମିତ ଝିଅ। ଅଞ୍ଜୁଙ୍କ ସହଯୋଗ ସାଙ୍ଗକୁ ତାଙ୍କ ସ୍ୱାମୀ ରବର୍ଟ ବବି ଜର୍ଜଙ୍କ ପ୍ରଶିକ୍ଷଣରେ ଏବେ 17 ବର୍ଷ ବୟସର ଅନ୍ତର୍ଜାତୀୟ ପଦକ ଜିତିବାରେ ସଫଳ ହୋଇପାରିଛନ୍ତି। ସାଇଲି ନାଇରୋବିରେ ରବିବାର ବିଶ୍ୱ ଯୁବ ଫାଇନାଲରେ 5.59 ମିଟର ଡେଇଁ ଗୋଟିଏ ସେଣ୍ଟିମିଟର ପାଇଁ ଅନ୍ତର୍ଜାତୀୟ ସ୍ୱର୍ଣ୍ଣ ପଦକ ଜିତିବାରୁ ବଞ୍ଚିତ ହୋଇଥିଲେ। ହେଲେ ଏହି ଐତିହାସିକ ସଫଳତା ପରେ ଅଞ୍ଜୁ ଏକ କହିଛନ୍ତି, ସାଇଲି ଯେବେ ମୋ କୀର୍ତ୍ତିମାନ ଭାଙ୍ଗିବେ ତାହା ଦେଖି ବହୁତ ଖୁସି ହେବେ। ନମ୍ବର 30, ବିଶାଳ ଛକା ମାରିଲେ ଓ ବଲ୍ ଖୋଜିବାକୁ ଗଲେ ଧୋନି। ୟୁଏଇରେ ସେପ୍ଟେମ୍ବର 19 ତାରିଖରୁ ଆଇପିଏଲ୍ 14ର ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହେବ। ଆଇପିଏଲ୍ରେ ଖେଳିବାକୁ ଥିବା ଅଧିକାଂଶ ଭାରତୀୟ ଖେଳାଳି ଏବେ ଇଂଲଣ୍ଡରେ ଟେଷ୍ଟ ସିରିଜ୍ ଖେଳିବାରେ ବ୍ୟସ୍ତ ଅଛନ୍ତି। ଅନ୍ୟପକ୍ଷରେ ଟିମ୍ ଇଣ୍ଡିଆର ପୂର୍ବତନ କ୍ୟାପ୍ଟେନ୍ ତଥା ଚେନ୍ନାଇ ସୁପର କିଙ୍ଗସର ନେତୃତ୍ୱ ନେଇଥିବା ମହେନ୍ଦ୍ର ସିଂ ଧୋନି ଆଇପିଏଲ୍ର ବାକି ମୁକାବିଲା ପାଇଁ ଅଭ୍ୟାସ ଆରମ୍ଭ କରିଦେଇଛନ୍ତି। ପ୍ରାକ୍ଟିସ୍ ସେସନ୍ ବେଳେ ଧୋନିଙ୍କୁ ବଡ଼ ବଡ଼ ସଟ୍ ଖେଳୁଥିବାର ଦେଖିବାକୁ ମିଳିଛି। ଧୋନି ଚେନ୍ନାଇ ସୁପର କିଙ୍ଗସର ପ୍ରାକ୍ଟିସ୍ ସେସନ୍ର ଏକ ଭିଡ଼ିଓ ସିଏସ୍କେ ତାର ଅଫିସିଆଲ ୱେବସାଇଟ୍ରେ ସେୟାର କରିଛି। ଭିଡ଼ିଓରେ ଧୋନିଙ୍କର ବଡ଼ ବଡ଼ ଛକା ମାରୁଥିବା ଦେଖିବାକୁ ମିଳିଛି। ତେବେ ଏହି ଭିଡ଼ିଓରେ ଏକ ଖାସ୍ ଦୃଶ୍ୟ ଦେଖିବାକୁ ମିଳିଛି, ଯେତେବେଳେ ଧୋନିଙ୍କ ବ୍ୟାଟିଂ ଶେଷ ହେଉଛି ଓ ଟିମ୍ର ଅନ୍ୟ ସଦସ୍ୟଙ୍କ ସହ ବଲ୍ ଖୋଜିବାକୁ ଯାଉଥିବା ଦେଖିବାକୁ ମିଳିଛି। ଆଶା କରୁଛି ସକାଳର 30ଟି ବଡ଼ ଖବର ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ, ସେୟାର କରିବାକୁ ଭୁଲନ୍ତୁ ନାହିଁ। ବସ୍ ଆଜି ପାଇଁ ଏଇଠି ରଖିବା, ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।